ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋ ତରଫରୁ। Welcome to my channel, ଯାର ନାଁ ହେଲା ମାମା ପିହୁ ସ୍ମାଇଲ୍। ରାତି 3ଟା 3:30 ହେବ, ଆମେ ଆସିକି କାଲି ପହଞ୍ଚିଲୁ। ଆଜି ସକାଳୁ ସକାଳୁ ଭୋର ଭୋରୁ। ଏତେ ନିଦ ଲାଗୁଛି, ମାନେ ଶୋଇକି ଆସିଛି ଗାଡ଼ିରେ, ତଥାପି ହାଲିଆ ଲାଗୁଛି। ଆଉ ବହୁତ କଷ୍ଟ ଲାଗିଲା, ଟିକିକି ଛାଡ଼ିକି ଆସିଲି। ଇଚ୍ଛା ହେଉଥିଲା ଭ୍ୟାନିଟିରେ ବସେଇକି ନେଇକି ଆସିବାକୁ। ତା ମାମା ଯଦି କହିଥାନ୍ତା ଖାଲି ନେଇକି ଯାଅ, ମାନେ ଭାଉଜ ଯଦି କହିଥାନ୍ତା ମୋତେ ନେଇକି ଯାଅ ଭାରି ଝିଅକୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଥାନ୍ତି। ଛାଡ଼ିକି ଜମା ଇଚ୍ଛା ହେଉନଥିଲା ଆସିବା ପାଇଁ, ଖାଲି ବାଧ୍ୟବାଧକତାରେ ଆସିଲୁ ଛାଡ଼ିକି। ଏବେ ଆମର ଚିଙ୍ଗୁଡ଼ି କିଣିକି ଆଣିଛୁ। ଟିଙ୍ଗ ଟିଡ଼ିଙ୍ଗ। ଭଜା ହବ, ଚିଙ୍ଗୁଡ଼ି ଭଜା ରନ୍ଧା ହବ ନା ମମି?
ରନ୍ଧା ହବ, ଭଜା ହବ।
ରନ୍ଧା ହବ।
ଭଜା ଖିଆ ହବ ପଖାଳ ଭାତରେ, ଆଉ ରନ୍ଧା ଖିଆ ହବ ଗରମ ଭାତରେ।
ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଆପଣମାନେ ଖାଇଛନ୍ତି ନା? ୱାଓ, କି ମଜା ତାର! ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ, ଉଫ୍ କି ଟେଷ୍ଟ! କହିଲା ମାତ୍ରକେ ପାଟିରେ ନାଳ ଗଡ଼ି ଆସୁଛି। ଆପଣମାନେ ଖାଇଛନ୍ତି ନା ଏମିତି ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା ଆଉ ପଖାଳ ଭାତ, ନହେଲେ ସଜ ପଖାଳ? କେତେ ବଢ଼ିଆ ଲାଗିଛି ନା? ହଁ, ଯାଉନୁ, ସେଠି ଥୁଆ ହେଇଛି।
ସେଠି ବୋଟଲ ଅଛି ମୁଁ।
ଏବେ ତ ମୋ ଚିଙ୍ଗୁଡ଼ି ବଛା ସରିଗଲାଣି, ତାକୁ ଭଲ ଭାବରେ ଧୋଇଦେବା। ଆପଣମାନେ ଜାଣିଛନ୍ତି କି ମୋତେ ଚିଙ୍ଗୁଡ଼ି ଭଜା ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ କ'ଣ ପସନ୍ଦ ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।
ଏବେ ଆମର ଚିଙ୍ଗୁଡ଼ି ବଛା ହେଇଗଲା। ଲୁଣ ହଳଦୀ ପକାଇଦେବା ଫ୍ରିଜ୍ ପାଖରେ। ଲୁଣ ଟିକେ ପକାଇଦେବା। ଲଙ୍କା ପଡ଼ିଗଲା।
ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆସନ୍ତୁ, କିଏ ଖାଇବ ଲିଚି? ପିହୁର ତ ଫେଭରେଟ୍ ପୁରା। ତାର ଛଡ଼େଇ ଦେଉଛି, ସେ ଖାଇବ। ପାଠ ବି ଅଧା କରୁଥିଲା, ମୁଁ କହିଲି ନା ଆଗ ଟିକେ ଖାଇଦେ କ'ଣ, ତାପରେ ପାଠ ପଢ଼ିବ।
ଏଠି ମୁଁ ଟ୍ୟୁସନ୍ ପାଠ କରିଦେଇଛି, ଆଉ ଏବେ ହସ୍ତକ୍ଷର କରୁଛି ଏ ଫର୍ ଆପଲ୍।
ହଁ, ସମସ୍ତେ ଦେଖିବେ ତମେ ପାଠ ପଢ଼ୁଛ ବୋଲି। ସମସ୍ତେ ବି ଜାଣିଛନ୍ତି ତମେ ପୁରା ବହୁତ ବଢ଼ିଆ ପାଠ ପଢ଼ ଆଉ ଗଧ ବୋଲି। ନା, ଠିକ୍ କହିଲି ନା ପିହୁ? ଭୁଲ କେମିତି? ଠିକ୍ ନା?
ମୁଁ ତ ପାଠ ପଢ଼ି ସାରିଲି।
ପାଠ ଟୋଟାଲି ପଢ଼ିନୁ, ସେଥିପାଇଁ ପୁରା ଗଧ।
ମୁଁ ତ ବଡ଼ ହେଇଯାଇକି ପୋଲିସ ଚାକିରି କଲେ।
କଲୁଣି? ଆଉ ଦରମା ଆଣିଲୁଣି?
ନା।
କେତେ ଟଙ୍କା?
6000।
100,000 ଦରମା। ସତରେ ହେଲେ ପାଇଯାଆନ୍ତୁ 100,000।
ଆଉ ନାହିଁ ଲୋ।
ପିହୁ ବର୍ତ୍ତମାନ ଚାକିରି କରିକି 100,000 ଦରମା ପାଇଲେଣି। ଠିକ୍ ନା ପିହୁ?
ଦେଖିଲୁ କେତେ ବଡ଼ ହେଇଗଲାଣି।
ଏ ବାପରେ, ଏତେ ବଡ଼ ହେଇଗଲାଣି।
ଦେଖିଲୁ?
ବହୁତ ବଡ଼ ହେଇଗଲାଣି ପିହୁ ଏଥରକ। ତାପରେ ତାକୁ ବାହା କରିଦେଲେ ବି ହବ।
ହଁ, ଚଳିବ।
ଚଳିବ?
ହଁ।
ଚଳିବ, ବାହା କରିଦେଲେ ଚଳିବ। ବାହା ହେଇଯିବ ନା? ମୁଁ ତ କାନ୍ଦିବି ବହୁତ ଜୋରେ।
ତମେ ବାହା ହେଇଗଲେ?
ମୁଁ ତ ଏଇ ଶାଶୁଘର ବଡ଼ ତ, ତୁ ଯୋଉଠି ରହୁଛୁ ଏଇ ଗାଁରେ।
ମୁଁ ଯୋଉଠି ବାହା ହଉଛୁ, ତୁ ସେଇଠି ବାହା ହେଇଯିବୁ? କୋଉଠି କାହାକୁ ବାହା ହବୁ?
ତତେ।
ମତେ ନା ଜେଜେକୁ?
ଆଉ ମୁଁ ବାହାବି ସୁନ୍ଦରୀ ପୁଅଟା ଆଣିବି।
ବର୍ତ୍ତମାନ ପିହୁ କହୁଛି ତା ଜେଜେକୁ ବାହା ହବ। ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ବାହାଘର ହେଲେ ଭୋଜି ଖାଇବାକୁ ଆସିବେ।
ଜେଜର ଦାଢି ପୁରା ବାବାଜୀ ଦାଢି।
ଜେଜର ଦାଢ଼ି ହେଇଯାଇଛି, ବାବାଜୀ ଦାଢ଼ି। ତାହେଲେ ଅଜାକୁ ବାହା ହେଇଯା। ଅଜାକୁ ବାହା ହବନି?
ନାଇଁ। ପାଟି କରୁଛନ୍ତି ଖାଲି।
ଅଜାକୁ ବାହା ହବନି? ପାଟି କରୁଛନ୍ତି, ଗାଳି କରୁଛନ୍ତି, ଆଉ ଜେଜ କିନ୍ତୁ ବାହା ହବ। ପିହୁ ବର୍ତ୍ତମାନ ପୁରା ଲିଚି ଖାଇଯାଉଛି, ସେ ଆଉ କିଛି ଶୁଣୁନି, କିଛି କହିବା ଅବସ୍ଥାରେ ନାହିଁ। ମୁଁ ଦେଖି, ଏ ବାପରେ, ପୁରା ଛିଡ଼େଇକି ଖାଉଛି, ପୁରା ଚିକେନ୍ ପିସ୍ ଖାଉଛି। ଆଉ ଦେଖି, ହଁ, ଏ ବାପରେ। ତା ବଡ଼ ମାଇଁ ଦେଇଛନ୍ତି, ପଠେଇଛନ୍ତି। ଆମେ କାଲି ଆସିଲା ବେଳକୁ ସେ ପଠେଇ ଦେଇଛନ୍ତି ଲିଚି, ପିହୁର ପସନ୍ଦ ବୋଲି। ସେ ଦେଖିନଥିଲା, ଏବେ ମୁଁ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି। ପୁରା ପୁରା ଆଶ୍ଚର୍ଯ୍ୟ ହେଇଗଲା, କହିଲା, କ'ଣ ମାମା, ମୁଁ ବି ଖାଇବି। ଭାରି ଖୁସି ହେଇଗଲା ପୁରା।
ଆଉ ଅଛି?
ହୁଁ, ଆଉ କେତେ ଅଛି।
ବହୁତ ଖାଇବି।
ବହୁତ ଖାଇବ, କେତେ ଖାଇବ ଖାଅ, ବହୁତ ଅଛି।
ଗାଁକୁ ନେଇଯିବି।
ହୁଁ, ଗାଁକୁ ନେଇଯିବ। ଗାଁ ନେଇକି ସବୁ ପୁରା ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟିଦେବ। ସରିଲା, ସରିଲା ତ?
ଏଇଟା କଣ?
ଖାଇଦେ ଜଲ୍ଦି।
ବାପରେ, ପୁରା ହାତ କରିସାରିଲାଣି, ଗୋଡ଼ ସାରା କରିସାରିଲାଣି। ଏମିତି ଖାଉଛି ଯେ ମୋ ହାତ ସାରା କରିସାରିଲାଣି। ସରିଲା।
ବର୍ତ୍ତମାନ ପିହୁ ଖୋଜୁଛି ଲିଚି, ଖୋଜିକି ପାଉନି କୋଉଠି ଅଛି। ପାଇଗଲା। ସେତିକି ଥାଉ, ସେତିକି ଥାଉ।
ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇଗଲେ ପୁରା ରେଡ଼ି। ପଖାଳ ଭାତ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ପିଆଜ, ଖାଇବା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଯାଉଛି ପିହୁକୁ ଖୁଆଇଦେବି, କାହିଁକିନା ସେ ଟ୍ୟୁସନ୍ ଯିବ। ଆଉ ଏମିତିରେ ବି ସିଏ ରନ୍ଧା ଖାଇବନି, ଚିଙ୍ଗୁଡ଼ି ଭଜା ହିଁ ଖାଇବ।
ଜଲ୍ଦି ଜଲ୍ଦି ଖାଇଦେଇକି ଟ୍ୟୁସନ୍ ପଳେଇବୁ ନା। ଆଉ ମୁଁ ପୁଣି ଆସିବିନି 2 ଦିନ ପରେ? ଆଁ, 2 ଦିନ ପରେ ପୁଣି ଆସିବି, ମୋ ଝିଅକୁ ଗେଲ କରିବି। ଚାହୁଁଛୁ ଟି ସେୟା? ଧନ, ମନ ଦୁଃଖ କରନା, କାନ୍ଦେନା ମୋ ସୁନା ଝିଅ। ପିହୁ, ଏ ପିହୁ।
ବର୍ତ୍ତମାନ ପିହୁକୁ ମୁଁ ଛାଡ଼ିକି ପଳେଇବି ଡ୍ୟୁଟି। ସେ ଟ୍ୟୁସନ୍ ଯିବ, ଏଇନେ ବାହାରିଲାଣି। ସେ କାନ୍ଦୁଛି, ମନ ଦୁଃଖ କରୁଛି। ତାକୁ ଆପଣମାନେ ଟିକେ ବୁଝେଇ ଦିଅନ୍ତୁ, ସେ ଜମା ବ୍ୟସ୍ତ ହେବନି, କାନ୍ଦିବନି, ଆଇକି ହଇରାଣ କରିବନି, ଅଝଟ ହେବନି। ଆପଣମାନେ ଟିକେ କହିଦିଅନ୍ତୁ ପ୍ଲିଜ୍।
କ'ଣ କହିଲୁ ଧନ? ନହେଲେ ମୁଁ ଆସିଲା ବେଳକୁ ପଳେଇ ନଥିବି। ତୁ କାନ୍ଦୁଛୁ କାହିଁକି? କାନ୍ଦିଲେ ମୁଁ ଜମା ଯିବିନି। ନେ ବହି ଖାତା ଧରେ। ଯେ ବ୍ୟାଗ୍ ନେଲୁନି କାହିଁକି? ବ୍ୟାଗ୍ରେ ନେଇଯାଇଥାନ୍ତୁ ନା ଆଉ। ମୁଁ ଆଣିକି ଆସେ। ହଉ, ନେ ନେ, ଧରେ। ଆଚ୍ଛା, ହଉ, ଠିକ୍ ଅଛି।
ବର୍ତ୍ତମାନ ପିହୁ ମନକୁ ବୁଝେଇକି ଟ୍ୟୁସନ୍ ଯାଉଛି ହେରି। ମୁଁ ବି ଯାଉଛି, ଲେଟ୍ ହେଲାଣି, ଡ୍ୟୁଟି ଯିବି। ରହୁଛି, ବାଇ, କିପ୍ ସ୍ମାଇଲ୍।